ଦେଖୁଛନ୍ତି ଏୟାରପୋର୍ଟରୁ, ଯେଉଁଥିରେ କି ଆପଣ ଦେଖିପାରୁଥିବେ ଯେ ଏନ୍ଏଚ୍ଆର୍ସିର ଯେଉଁ 2 ଜଣିଆ ଟିମ୍ ଆସିବାର ଥିଲା ସୌମ୍ୟରଞ୍ଜନଙ୍କ ହତ୍ୟା ମାମଲାରେ ତଦନ୍ତ କରିବା ପାଇଁ, ସେ ଆସି ବର୍ତ୍ତମାନ ଭୁବନେଶ୍ୱରରେ ପହଞ୍ଚି ଯାଇଛନ୍ତି। 5 ଦିନ ଧରି ଏମାନେ ତଦନ୍ତ କରିବେ। ଉଭୟ ଯେଉଁ ଟିମ୍ ଅଛି ଏନ୍ଏଚ୍ଆର୍ସିର, ସେମାନେ ବିଭିନ୍ନ ସ୍ଥାନକୁ ଯିବେ। ଯେ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, ସୌମ୍ୟଙ୍କର ସାଙ୍ଗ ଓମ୍, ଯେଉଁ ଦୁଇ ଯୁବତୀ ଅଭିଯୋଗ ଆଣୁଛନ୍ତି ତାଙ୍କ ପାଖକୁ ମଧ୍ୟ ଯିବେ ଏବଂ ପୁରା ସାର୍କମଷ୍ଟେନ୍ସନ୍, କିଭଳି ଭାବରେ ସୌମ୍ୟଙ୍କର ମୃତ୍ୟୁ ହେଲା, କାହିଁକି ମୃତ୍ୟୁ ହେଲା, କାହିଁକି ହତ୍ୟା କରାଗଲା, ସେ ସବୁ ଜିନିଷ ଉପରେ ଟିକନିକ ତଦନ୍ତ କରିବ ଏନ୍ଏଚ୍ଆର୍ସିର ଏହି ଟିମ୍। ଏବଂ ଏ ଦୁଇ ଜଣିଆ ଟିମ୍ ଏନ୍ଏଚ୍ଆର୍ସିର ଯିଏ ଭୁବନେଶ୍ୱର ଆସି ପହଞ୍ଚିଛନ୍ତି, ଆଜିଠାରୁ ମାନେ ଜୁନ୍ 1ରୁ ଜୁନ୍ 5 ତାରିଖ ପର୍ଯ୍ୟନ୍ତ ତାଙ୍କର ତଦନ୍ତ ଚାଲିବ। ପ୍ରତ୍ୟେକ ଜିନିଷକୁ ଗୁରୁତ୍ୱର ସହିତ ନିଆଯିବ, ସମସ୍ତ ଜିନିଷକୁ ପଚରା ଉଚରା କରାଯିବ। ଯେ ମୃତ ଅଛନ୍ତି ସୌମ୍ୟ, ସୌମ୍ୟଙ୍କ ସାଙ୍ଗ ଓମ୍, ସେ କ'ଣ କହିଛନ୍ତି, ତାଙ୍କର କଥାରେ କେତେ ଦୂର ସତ୍ୟତା ରହିଛି ତା ଉପରେ ମଧ୍ୟ ତଦନ୍ତ ହେବ। ଯେଉଁ ଦୁଇ ଜଣ ଯୁବତୀ ଅଛନ୍ତି ତାଙ୍କ କଥାର ସତ୍ୟତା କେତେ ରହିଛି, କ'ଣ ହେଇଥିଲା ସେହି ଦିନ ଘଟଣା, ତା ଉପରେ ମଧ୍ୟ ଆଲୋଚନା କରାଯିବ ଏବଂ ପ୍ରତ୍ୟେକ ଜିନିଷ ଉପରେ ତଦନ୍ତ କରିବେ ମାନବାଧିକାର କମିଶନଙ୍କର ଏଇ ଦୁଇ ଜଣ ଯେ ସଦସ୍ୟ ଅଛନ୍ତି, ସେମାନେ ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଏବଂ ଏଥିସହିତ ବଡ଼ ବଡ଼ ଯେଉଁ ପୋଲିସ ଅଫିସର ଅଛନ୍ତି, ସେମାନେ ଯେ ତଳସ୍ତରର କର୍ମଚାରୀ ଅଛନ୍ତି ତାଙ୍କୁ ନେଇ କିଭଳି କାର୍ଯ୍ୟ କରାଉଥିଲେ, ଅନ୍ୟାନ୍ୟ ଅଫିସିଆଲ ବ୍ୟତୀତ ଅନ୍ୟାନ୍ୟ ପର୍ସନାଲ କାମରେ ତାଙ୍କୁ ନିୟୋଜିତ କରୁଥିଲେ ନା ନାହିଁ, ତା ଉପରେ ମଧ୍ୟ ଏନ୍ଏଚ୍ଆର୍ସିର ଏ ଦୁଇ ଜଣିଆ ଟିମ୍ ତଦନ୍ତ କରିବେ। ଭିଡ଼ ଭିତରେ ସୌମ୍ୟ ରଞ୍ଜନଙ୍କ ହତ୍ୟା ଘଟଣା, ଓଡ଼ିଶାରେ ଜାତୀୟ ମାନବାଧିକାର କମିଶନ 5 ଦିନିଆ ଭୁବନେଶ୍ୱର ଗସ୍ତରେ ଆସିଛନ୍ତି କମିଶନଙ୍କ ଦୁଇ ଜଣିଆ ସଦସ୍ୟ। ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ଚାଲିବ ତଦନ୍ତ, ମାନେ ଆଜିଠାରୁ 5 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନକୁ ଏନ୍ଏଚ୍ଆର୍ସିର ଏହି ଟିମ୍ ଯିବେ। ହତ୍ୟା ଘଟଣାର ଟିକନିକ ତନାଘନା କରିବେ ଏନ୍ଏଚ୍ଆର୍ସି ଟିମ୍। ପ୍ରଥମେ ଗ୍ରାଉଣ୍ଡ ଜିରୋରୁ ଟିମ୍ ଯାଞ୍ଚ ଆରମ୍ଭ କରିବ। ବାଲିଅନ୍ତା ଯାଇ ସେଠାରେ ତଦନ୍ତ କରିବ ଟିମ୍। ସୌମ୍ୟଙ୍କ ସାଙ୍ଗ ଓମ୍, ଦୁଇ ଯୁବତୀ, ସେଠାରେ ଥିବା ସାକ୍ଷୀ ଓ ଘଟଣା ସମୟରେ ଉପସ୍ଥିତ ଥିବା ପୋଲିସ କର୍ମଚାରୀଙ୍କୁ ପଚରା ଉଚରା କରିବେ। ଭିଡ଼ ଭିତରେ କିପରି ହେଲା ମୃତ୍ୟୁ ତାହାର କରିବେ ଯାଞ୍ଚ। ବରିଷ୍ଠ ପୋଲିସ ଅଧିକାରୀମାନେ ନିଜ କ୍ଷମତାର ଅପବ୍ୟବହାର କରି ତଳିଆ କର୍ମଚାରୀଙ୍କୁ ବ୍ୟକ୍ତିଗତ ଓ ଘରୋଇ କାମରେ ଲଗାଇଥିବା ଅଭିଯୋଗ ଉପରେ ମଧ୍ୟ ତଦନ୍ତ ହେବ। ଘଟଣା ସମ୍ବନ୍ଧରେ ରେଲୱେ ଏସ୍ଆର୍ପି ଏବଂ ପୋଲିସ କମିଶନରଙ୍କ ସହ ଆଲୋଚନା ମଧ୍ୟ କରିବେ ଏନ୍ଏଚ୍ଆର୍ସିର ଏହି ଦୁଇ ଜଣିଆ ଟିମ୍। ତେବେ ସୌମ୍ୟରଞ୍ଜନଙ୍କ ହତ୍ୟା ମାମଲାରେ ଅନେକ ଘଟଣା କଥା ପ୍ରଶ୍ନ ସାମ୍ନାକୁ ଆସୁଥିଲା ଏବଂ ଏହିସବୁ ଘଟଣାର ସତ୍ୟତା କ'ଣ ରହିଛି ତାର ଟିକନିକ ତଦନ୍ତ କରିବା ପାଇଁ ମାନବାଧିକାର କମିଶନର ଦୁଇ ଜଣିଆ ସଦସ୍ୟ ଆଜି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି, ଆମ ପ୍ରତିନିଧି, ସବିଶେଷ ସୂଚନା ପାଇଁ। ସ୍ନିଗ୍ଧ ଚନ୍ଦନ, ଯେଉଁ କଥା କୁହାଯାଉଥିଲା ଯେ ହୁଏତ ଏନ୍ଏଚ୍ଆର୍ସିର ଦୁଇ ଜଣିଆ ସଦସ୍ୟ ଆସିଲେ ଆଉ କିଛି ସାମ୍ନା କିମ୍ବା ଆଉ କିଛି ତଥ୍ୟ ସାମ୍ନାକୁ ଆସିବ ସୌମ୍ୟ ରଞ୍ଜନଙ୍କ ହତ୍ୟା ପରେ, ବିଭିନ୍ନ ଆଙ୍ଗଲକୁ ଦେଖିବେ ଏ ଯେଉଁ ଦୁଇ ଜଣିଆ ସଦସ୍ୟ ଅଛନ୍ତି, ବିଭିନ୍ନ ଘଟଣାସ୍ଥଳକୁ ଯିବେ, ବିଭିନ୍ନ ସ୍ଥାନକୁ ଯିବେ, କାହିଁକି ହେଲା, କିପରି ହେଲା ଏବଂ ହତ୍ୟା ପଛରେ ମୁଖ୍ୟ କାରଣ କ'ଣ ଥିଲା, ହୁଏତ ସେ ନେଇ ମଧ୍ୟ ତଥ୍ୟ ସାମ୍ନାକୁ ଆସିବ।
ନିଶ୍ଚିତ ଭାବରେ ଆପଣ ଦେଖିଥିବେ ଯେ ଏନ୍ଏଚ୍ଆର୍ସିର ଦୁଇ ଜଣିଆ ଟିମ୍ ଯେତେବେଳେ ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି, 5 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ଏବଂ ଏଇ 5 ଦିନ ଭିତରେ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ଯୋଉ ପିଟି ପିଟି ହତ୍ୟା ଘଟଣାରେ ପୁରା ଖୋଲତାଡ଼ କରିବେ, ତନାଘନା ତଦନ୍ତ କରିବେ ଏବଂ ବିଶେଷ କରିକି ବାଲିଅନ୍ତା ଥାନା କଥା କୁହନ୍ତୁ, କ୍ରାଇମ ସ୍ପଟ କଥା କୁହନ୍ତୁ, ସୌମ୍ୟଙ୍କର ଗାଁ ଯୋଉ ଅଡ଼ଶପୁର ମୌଜପୁର ରହିଛି ସେ ଗାଁରେ ମଧ୍ୟ ଯାଇକି ଯାଞ୍ଚ ମଧ୍ୟ କରିବେ। ତା ସହିତ ଯୋଉ ଓମ୍ ରହିଥିଲା, ଯେ ପ୍ରତ୍ୟକ୍ଷଦର୍ଶୀ ଭାବରେ ପୋଲିସ ତାଙ୍କୁ ଗ୍ରହଣ କରିଛି, ତା ସହିତ ଯେହେତୁ ସେ ସୌମ୍ୟଙ୍କ ସାଙ୍ଗରେ ଥିଲେ ତାଙ୍କୁ ମଧ୍ୟ ଏନ୍ଏଚ୍ଆର୍ସିର ଟିମ୍ ମଧ୍ୟ ପଚରା ଉଚରା କରିବ। ବିଶେଷ କରିକି ଆପଣ ଜାଣିଥିବେ ଯେ ଏବେ ବି ସୌମ୍ୟରଞ୍ଜନ ସ୍ୱାଇଁଙ୍କର ହତ୍ୟା ଘଟଣା ଏବେ ବି ରହସ୍ୟ ହେଇକି ରହିଛି ଏବଂ ପରିବାର ଲୋକେ ଯୋଉଭଳି ଭାବରେ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି ଯେ ଏଇ ହତ୍ୟାକାଣ୍ଡ ପଛରେ ଅନେକ ଷଡଯନ୍ତ୍ର ରହିଛି, ସେ ଦିଗକୁ ନେଇକି ମଧ୍ୟ ଏନ୍ଏଚ୍ଆର୍ସି ଖୋଲତାଡ଼ କରିବ। ତା ସହିତ ଏନ୍ଏଚ୍ଆର୍ସିର ଦୁଇ ଜଣିଆ ଟିମ୍ ମଧ୍ୟ ଏହା ଜାଣିବାକୁ ଚେଷ୍ଟା କରିବେ ଯେ କାହିଁକି ଏଭଳି ଘଟଣା ଘଟିଲା ଏବଂ ପୋଲିସ ଉପସ୍ଥିତିରେ କେମିତି ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ହତ୍ୟା କରାଗଲା, ପୋଲିସ ସେଠି ଦେଖଣାହାରୀ ପାଲଟିଥିଲା, ପୋଲିସର କାର୍ଯ୍ୟାନୁଷ୍ଠାନ ସେଠି କାହିଁକି ଶୂନ ରହିଥିଲା ଏବଂ ପରବର୍ତ୍ତୀ ସମୟରେ ଯେ ପୋଲିସ ବିରୋଧରେ କାହିଁକି ଯେ କି କ୍ରାଇମବ୍ରାଞ୍ଚ ଏ ନେଇକି ଫୌଜଦାରୀ ମାମଲା ରୁଜୁ କରିନାହିଁ, ତା ସହିତ କାହିଁକି ଭିଡ଼ ହିଂସା ମାମଲା ମଧ୍ୟ ଲଗାଯାଇ ନାହିଁ ଏ ଘଟଣାରେ, ଏ ଦିଗକୁ ନେଇକି ମଧ୍ୟ ଖୋଲତାଡ଼ କରିବେ ଯିଏକି ଏନ୍ଏଚଆରସି ର 2 ଜଣିଆ ଟିମ୍। ଏବଂ ଆଉ ଗୋଟେ କଥା ହେଲା, ଯେତେବେଳେ ମୌଜପୁରକୁ ଯିବେ ଏନ୍ଏଚଆରସି ର 2 ଜଣିଆ ଟିମ୍, ସେ ମୌଜପୁରରେ ଥିବା ତାଙ୍କର ଯୋଉ ସୌମ୍ୟଙ୍କର ମା, ବାପା ଏବଂ ତାଙ୍କର ମାମୁଁ, ଏ ସମସ୍ତଙ୍କୁ ମଧ୍ୟ ତାଙ୍କ ସହିତ ଆଲୋଚନା କରିବେ। ତାଙ୍କ ସହିତ ମଧ୍ୟ ବିସ୍ତୃତ ଆଲୋଚନା କରିବା ପରେ ଯାହା ଯାହା ତଥ୍ୟ ପାଇବେ ସେଇ ଅନୁଯାୟୀ ପରବର୍ତ୍ତୀ ସମୟରେ ଆପଣ ଜାଣିଥିବେ ଯେ ସୌମ୍ୟଙ୍କ ସହିତ ତାଙ୍କର ଯିଏ ବନ୍ଧୁ ଥିଲେ ଓମ୍ ଯିଏ ଥିଲେ, ଓମ୍କୁ ମଧ୍ୟ ପରବର୍ତ୍ତୀ ସମୟରେ ଏନ୍ଏଚଆରସି ର ଟିମ୍ ପଚରା ଉଚରା କରିବ। ଏବଂ ଆଉ ଗୋଟେ ଦିଗ ହେଲା ଯେ ଆପଣ ଜାଣିଥିବେ କ୍ରାଇମ ସ୍ପଟ ଅର୍ଥାତ୍ ରାମଚନ୍ଦ୍ରପୁର କାଜ ନିକଟରେ ଯୋଉଠି ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ପିଟି ପିଟି ବିଭତ୍ସ ଭାବରେ ଅମାନବୀୟ ଭାବରେ ହାତ ଗୋଡ ବାନ୍ଧିକି ଏଠି ହତ୍ୟା କରାଯାଇଥିଲା, ସେଠି ଯୋଉମାନେ ଲୋକମାନେ ଥିଲେ ଏବେ ପର୍ଯ୍ୟନ୍ତ ଘଟଣାରେ 17 ଜଣଙ୍କୁ ଗିରଫ କରାଯାଇଛି। ଆହୁରି ଅନେକ ଅଭିଯୁକ୍ତଙ୍କୁ କ୍ରାଇମବ୍ରାଞ୍ଚ ଚିହ୍ନଟ କରିଛି। ଖୁବ ଶୀଘ୍ର ସେମାନଙ୍କୁ ଗିରଫ କରାଯିବ ବୋଲିକି ଯାହା ମଧ୍ୟ କ୍ରାଇମବ୍ରାଞ୍ଚ ପକ୍ଷରୁ ସ୍ପଷ୍ଟତା ରହିଛି। କିନ୍ତୁ ଆଜି ଯେତେବେଳେ ଏନ୍ଏଚଆରସି ର ଟିମ୍, 2 ଜଣିଆ ଟିମ୍ ଯେତେବେଳେ 5 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଏବଂ ଯେତେବେଳେ ତାଙ୍କର ଟିମ୍ ଯେତେବେଳେ ପୁରା ଖୋଲତାଡ଼ ଆରମ୍ଭ କରିବେ ଏବଂ ବିଶେଷ କରିକି ପୋଲିସର କାର୍ଯ୍ୟଦକ୍ଷତା, ପୋଲିସର ଦାୟିତ୍ୱହୀନତା ଏଠି ଜଳ ଜଳ ହେଇକି ଦିଶିଥିଲା। ଯୋଉ ଭାଇରାଲ ହେଉଥିବା ଭିଡିଓ, ଏ ସବୁ ଭିଡିଓକୁ ନିଶ୍ଚିତ ଭାବରେ ତଦନ୍ତ ପରିସରଭୁକ୍ତ କରିବେ ଏବଂ ଏଇ ଭିଡିଓ ଆଧାରରେ ମଧ୍ୟ ଅନେକ ଲୋକଙ୍କୁ ମଧ୍ୟ ପଚରା ଉଚରା କରିବାର ମଧ୍ୟ ପ୍ରକ୍ରିୟା ରହିଛି। ତେବେ ଦେଖିବାକୁ ବାକି ରହିଲା ଯୋଉ 2 ଜଣିଆ ଟିମ୍ ଆସିଛନ୍ତି ସେମାନେ ବିଶେଷ କରିକି କେତେବେଳେ ମୌଜପୁର ଯିବେ ଏବଂ କେଉଁଭଳି ଭାବରେ କ୍ରାଇମ ସ୍ପଟରେ ଛାନଭିନ କରିବେ ଏବଂ ବିଶେଷ କରିକି ସୌମ୍ୟରଞ୍ଜନ ସ୍ୱାଇଁଙ୍କର ହତ୍ୟା ଘଟଣା ଉପରୁ ଯୋଉ ରହସ୍ୟ ହେଇକି ରହିଛି ସେ ରହସ୍ୟ ଉପରୁ କେମିତି ସେ ପରଦା ହଟଉଛନ୍ତି। ତା ସହିତ ନିଶ୍ଚିତ ଭାବରେ ଯୋଉ ସୌମ୍ୟଙ୍କର ଗାଁ ଲୋକେ ଯୋଉମାନେ ରହିଛନ୍ତି ସେମାନଙ୍କର ମଧ୍ୟ ହୁଏତ ଆବଶ୍ୟକତା ପଡ଼ିଲେ ଏନ୍ଏଚଆରସି ର ଟିମ୍ ମଧ୍ୟ ତାଙ୍କୁ ପଚରା ଉଚରା କରିପାରନ୍ତି ଏବଂ ଯାଞ୍ଚ ମଧ୍ୟ କରିପାରନ୍ତି। ଏବଂ ବିଶେଷ କରିକି ଯୋଉ ଯାହା ସବୁ ଡିଜିଟାଲ ଏଭିଡେନ୍ସ କଥା କୁହନ୍ତୁ ଏବଂ ପୋଷ୍ଟମର୍ଟମ ରିପୋର୍ଟ କଥା କୁହନ୍ତୁ ଏବଂ ଯୋଉ ଅଭିଯୁକ୍ତ ମାନେ ଗିରଫ ହୋଇଛନ୍ତି ସେମାନଙ୍କର ମୋବାଇଲ କଥା କୁହନ୍ତୁ, ଏ ସବୁକୁ ହୁଏତ ଆବଶ୍ୟକତା ପଡ଼ିଲେ ଏନ୍ଏଚଆରସି ର ଟିମ୍ ମଧ୍ୟ ଖୋଲତାଡ଼ କରିପାରନ୍ତି, ଯାଞ୍ଚ ମଧ୍ୟ କରିପାରନ୍ତି। ତେବେ ଆମେ କହିପାରିବା ଯେ ସୌମ୍ୟ ହତ୍ୟାକାଣ୍ଡ ଉପରୁ ଖୁବ ଶୀଘ୍ର ଏ ଘଟଣା ଉପରୁ ପରଦା ହଟିବ ବୋଲିକି ଯାହା ମଧ୍ୟ ସମସ୍ତେ ଆଶା ରଖିଛନ୍ତି। ତେବେ ଏନ୍ଏଚଆରସି ର ଟିମ୍ ଯେତେବେଳେ ପହଞ୍ଚି ସାରିଛନ୍ତି, ଏନ୍ଏଚଆରସି ର ଟିମ୍ ଯେତେବେଳେ ଯାଞ୍ଚ ଆରମ୍ଭ କରିଛନ୍ତି, ତେବେ ଖୁବ ଶୀଘ୍ର ମଧ୍ୟ କ୍ରାଇମ ସ୍ପଟ ଏବଂ ସୌମ୍ୟଙ୍କର ଗାଁକୁ ଯାଇକି ମଧ୍ୟ ଯାଞ୍ଚ କରିବେ, ଗାଁକୁ ଯାଇକି ମଧ୍ୟ ଖୋଲତାଡ଼ କରିବେ ଏବଂ ବିଶେଷ କରିକି ବାଲିଅନ୍ତା ଥାନାର ସବୁ ଡିଟେଲ୍ସ ଏବଂ ପୋଲିସ କମିଶନରଙ୍କ କଥା କୁହନ୍ତୁ, ରେଲୱେ ଏସ୍ଆରବିଙ୍କ କଥା କୁହନ୍ତୁ, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବାର ମଧ୍ୟ ରହିଛି, ବ୍ୟବସ୍ଥା ମଧ୍ୟ ରହିଛି ଏବଂ ବିଶେଷ କରିକି ତାଙ୍କ ସହିତ ଆଲୋଚନା କରିବା ପାଇଁ କି ଯାହା ମଧ୍ୟ କାର୍ଯ୍ୟକ୍ରମ ରହିଛି।
ଏ 5 ଦିନିଆ ଏନ୍ଏଚଆରସି ଟିମ୍ର ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ ବହନ କରିବ ଏବଂ ହୁଏତ ସୌମ୍ୟରଞ୍ଜନଙ୍କ ହତ୍ୟା ପଛର ପ୍ରକୃତ କାରଣର କିଛି ଆହୁରି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ସାମ୍ନାକୁ ଆସିପାରେ।